ଜି-20ର ସ୍ମରଣୀୟ ଦୃଶ୍ୟ, ଯାହାକୁ ସାରା ଦେଶ ରଖିବ ନଜର। ଦୃଶ୍ୟ 1, ସ୍ଥାନ ଥିଲା ମହାତ୍ମା ଗାନ୍ଧୀଙ୍କ ସମାଧିସ୍ଥଳ ରାଜଘାଟ। ଏଇଠାରୁ ସାରା ବିଶ୍ୱକୁ ଦିଆଯାଇଥିଲା ଅହିଂସାର ବାର୍ତ୍ତା। ଶାନ୍ତି ଓ ଅହିଂସାର ବାର୍ତ୍ତା ଦେବା ପାଇଁ ଏହା ହିଁ ବିଶ୍ୱର ସବୁଠାରୁ ପବିତ୍ର ସ୍ଥାନ। ଅହିଂସାର ପୂଜାରୀ ମହାତ୍ମା ଗାନ୍ଧୀଙ୍କ ସମାଧିସ୍ଥଳ ରାଜଘାଟରେ ପହଞ୍ଚିଥିଲେ ବିଶ୍ୱନେତା। ସମସ୍ତଙ୍କ କାନ୍ଧରେ ଥିଲା ଏକ ଉତ୍ତରୀୟ। ଝିପଝିପ୍ ବର୍ଷା ହେଉଥିଲା, ଚଟାଣ ଓଦା ଥିଲା। ସମସ୍ତେ ଏକାଠି ହୋଇ ରାଜଘାଟରେ ପହଞ୍ଚିଥିଲେ। ରାଜଘାଟ ଚାରିପଟେ ସମସ୍ତେ ଏକାଠି ହୋଇ ଶାନ୍ତିର ପୂଜାରୀ ମହାତ୍ମା ଗାନ୍ଧୀଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ସମସ୍ତେ ଏଥିସହିତ ବିଶ୍ୱରେ ଶାନ୍ତି ଓ ଅହିଂସା ପାଇଁ ମଧ୍ୟ ପ୍ରାର୍ଥନା କରିଥିଲେ। ଏହା ହିଁ ଜି-20ର ସବୁଠାରୁ ବଡ଼ ବାର୍ତ୍ତା ବୋଲି କୁହାଯାଇପାରେ। ଏଥିସହିତ ବାପୁଙ୍କ କୁଟୀର ବାବଦରେ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୁଝାଇ ଦେଇଥିଲେ, ଯେଉଁଥିରେ ରହିଥିଲା ସରଳ ଜୀବନ ବ୍ରତ ସହିତ ବିଶ୍ୱ ଭ୍ରାତୃତ୍ୱର ସନ୍ଦେଶ। ଦୃଶ୍ୟ ନମ୍ବର 2, ଅକ୍ଷରଧାମ ମନ୍ଦିରରେ ଅକ୍ଷତା ନାରାୟଣ ସ୍ୱାମୀ। ସାଙ୍ଗରେ ଅଛନ୍ତି ବ୍ରିଟେନର ପ୍ରଧାନମନ୍ତ୍ରୀ ରିଷି ସୁନକ। ମନ୍ଦିରର ପୂଜକ ବ୍ରିଟେନର ପ୍ରଥମ ହିନ୍ଦୁ ପ୍ରଧାନମନ୍ତ୍ରୀଙ୍କୁ ପାଛୋଟି ନେଇଥିଲେ। ଏହି ସମୟରେ ସାଲୱାର କୁର୍ତ୍ତି ପିନ୍ଧିଥିଲେ ଅକ୍ଷତା। ବିଲକୁଲ ଭାରତୀୟ ପୋଷାକରେ ଆସିଥିଲେ ଅକ୍ଷତା ନାରାୟଣନ। ଗୋଲାପୀ ରଙ୍ଗରେ ଏକ ଛତା ତଳେ ଉଭୟ ସୁନକ ଦମ୍ପତି ମନ୍ଦିର ମଧ୍ୟକୁ ଯାଇଥିଲେ। ମନ୍ଦିରର କଳାକୃତି ଦେଖି ବି ସେମାନେ ଅଭିଭୂତ ହୋଇଯାଇଥିଲେ। ଦୃଶ୍ୟ ନମ୍ବର 3, ଜି-20 ବୈଠକରେ ଶାଢ଼ୀ ପଲିଟିକ୍ସ ମଧ୍ୟ ଖୁବ୍ ଜମିଛି। ଏକାଧିକ ନେତ୍ରୀ ଶାଢ଼ୀ ପିନ୍ଧି ଭାରତ ପ୍ରତି ସେମାନଙ୍କର ସୌହାର୍ଦ୍ଦ୍ୟତାର ବାର୍ତ୍ତା ଦେଇଛନ୍ତି। ଏ ଥିଲା ଗତକାଲି ରାଷ୍ଟ୍ରପତି ଭବନରେ ନୈଶ୍ୟ ଭୋଜିର ଦୃଶ୍ୟ। ଏଠାରେ ଜାପାନର ପ୍ରଧାନମନ୍ତ୍ରୀ ଫୁମିଓ କିସିଦା ଓ ତାଙ୍କ ପତ୍ନୀ ରାଷ୍ଟ୍ରପତିଙ୍କୁ ଭେଟିଥିଲେ। ଏହି ସମୟରେ ପ୍ରଥମ ଲେଡି ୟୁକୋ କିସିଦା ଶାଢ଼ୀ ପିନ୍ଧି ଆସିଥିଲେ। ସେହିପରି ଇଟାଲୀର ପ୍ରଧାନମନ୍ତ୍ରୀ ଜର୍ଜିଆ ମେଲୋନିଙ୍କୁ ମଧ୍ୟ ଶାଢ଼ୀ ଲୁକ୍ରେ ଦେଖିବାକୁ ମିଳିଥିଲା। ସେହିପରି ବାଂଲାଦେଶ ପ୍ରଧାନମନ୍ତ୍ରୀ ଶେଖ ହାସିନା ମଧ୍ୟ ଶାଢ଼ୀ ପିନ୍ଧି ଆସିଥିଲେ ଓ ବୈଠକରେ ଯୋଗ ଦେଇଥିଲେ। ବିଶ୍ୱ ଦେଖିଥିଲା ଭାରତର ଆୟୋଜନ ଏବଂ ଭିନ୍ନ ଭିନ୍ନ ସମୟରେ ଆୟୋଜନର କିଛି କିଛି ନୂଆ ଦୃଶ୍ୟ ଦୃଷ୍ଟି ଆକର୍ଷଣ କରିଥିଲା। Bureau report, news 7।